ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର। ଏ ବାବା, କୁଆଡ଼େ ଯାଉଛୁ? ଏବେ କହିଲି ଯିବା ବୋଲି ଟିକେ ଜଗତପୁର। କଣ ନାଇଁ ନାଇଁ, ଆବେ ସାଙ୍ଗେ ସାଙ୍ଗେ ଯିବା ଆସିବା। ଆବେ ସେଠି ଆଉ ବସା ବସି ସିଷ୍ଟମ ନାହିଁ ସେଠି, କିଛି ହେଇନି। ସର୍ଟ କି ଯିବା, ପଟ କି ଆସିବା। ର, ଛାନିଆ କାଇଁ ହଉଛି? ଆବେ ମୁଁ ବି ଖାଇନି, ଖାଇଦେଇ ବାଟରେ ପଳେଇବା ଜଳଖିଆ। ର, କାଇଁ ଛାନିଆ ହଉଛି? ଆଉ ଆସିଲେ ମାଛ ଭାତ ଖାଇବୁନି? ତୁ ବସୁନୁ, ଯା ଦିଟା ପୁଡ଼ିଆ ଗୋଲି ନେଇକି ଆସିବୁ ଆଗେ। ନେ ନେ, ଯା ପୁଡ଼ିଆ। ନାଇଁ, ତୁ ନ ଖା, ତୁ ମୋ ପାଇଁ ନେଇକି ଯା। ଏ ଦଶ କାମ ହେଇଗଲା, ଶଳା ଟେନସନ୍ ହେଇଗଲା ମୁଣ୍ଡଟା ପୁରା। ଏ ଚକୁଆ ମାନେ କ'ଣ କରିବୁ, ତାର ଆଉ ଖିଆଲ ନାହିଁ। ଏ ପୁଣି ସବୁବେଳେ ଧରିକି ଆଣେ ନା, ଆଉ ଏଟା ଅଜାଣତରେ ହେଇଯାଇଛି, ଛାଡ଼। ଇଏ ଆଜ୍ଞା ଯାହା ହବାର ଥିବ ଜାଣିଲୁ ଭାଇ, ହବ। ଆଉ କହିଲେ କ'ଣ ସେ ଠିକ୍ ହେଇଯିବ? ଏ ତ ଯା ନେଇକି ଆ, ଦିଟା ପୁଡ଼ିଆ ନେଇକି ଆମ ଭିଡ଼ିଓ କରିଦିଏ, କଟିଯିବା। ତ ସକାଳୁ ଆସିକିନା ମୁଁ ବତି ଫତି ଦେଇ ଦେଇକିନା ଯାଇଥିଲି, ଏଇ ଯେଉଁ ୟାମା ଜିନିଷ ଗୁଡ଼ା ଦେଇଥିଲି ଷ୍ଟିକର କରିବା ପାଇଁ, ଆଣିବା ପାଇଁ, ବୁଝିପାରିଲ ତ? ଷ୍ଟିକର କରି ନେଇକି ଆଇଲି। ହେଲା, ଷ୍ଟିକର ତ ହେଲା, ଏଇ ଯେଉଁ ଡିଜାଇନଟା ହେଲା, ଏ ଡିଜାଇନ ପାଇଁ ମ୍ୟାକ୍ସିମମ୍ ତା ପାଖରେ 2 ଘଣ୍ଟା ଖଣ୍ଡେ କି ଘଣ୍ଟାଏ ଖଣ୍ଡେ ଛିଡ଼ା ହେଲି, ହେଇକି ନେଇକି ଆଇଲି। ତାପରେ ଦେଖିପାରୁ ତ ଶଳା ଟାଙ୍କିଟାକୁ ଦାଗ କରିଦେଇଛି। ହେଲା, ତାକୁ ଆଉ ଥରେ ରଙ୍ଗ ମାରିକିନା କରିବାକୁ ପଡ଼ିବ। ଆଉ କ'ଣ କରିବା? ଦୈବ ଦୁର୍ଘଟଣା, ଆଉ କ'ଣ କରିବ? କିଛି କ'ଣ ହେବ କ'ଣ ନାହିଁ, ସେ କେହି କିଛି କହିପାରିବେନି। ଦାଗ ହେଇ ତାକୁ ପୁଣି ଆଉ ଥରେ କରିବାକୁ ପଡ଼ିବ। ତାକୁ କଲେ ହିଁ ସେଟା ଠିକ୍ଠାକ୍ ହେବ ଆଉ, ବୁଝିପାରିଲ ଭାଇ? ମୁଁ ଯାଉଛି ଆଉ ଜିନିଷ ଗୁଡ଼ା ନେଇକି ଆସେ, ନିକେଲ ଜିନିଷ ଗୁଡ଼ା। ସେ ବକ୍ସର ଆଣିବି, ବକ୍ସଟା ବିସିଆ ଧୋଇ ଦେଇ ଥୋଇ ଦେଇ ସେଠି। ନିକେଲ ଜିନିଷ ନେଇକି ଆସିଲା ପରେ କାମ ସରିଯିବ। ଏ ତ ଟିକେ ନାକୁ କହିଲି ପେପର ମାରେ, ସେ ଘଷିଲା ପରେ ଆକୁ ଦୁଇ ପେପର ମାରି ଦାଗଟା ମେକଅପ୍ କରି ତାକୁ ରଙ୍ଗ ମାରିଦେଇ ଟିକେ ଷ୍ଟିକର ପକେଇକି ଲେକର ମାରିଦେଲେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଜ୍ଞା, ମୁଁ ଯାଏ ଷ୍ଟିକର ଦୋକାନ, ସେ ଯେଉଁ ନିକେଲ ଜିନିଷ ଗୁଡ଼ା ଆଣିକିନା ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ସକାଳେ ଟିକେ ଖରା ହେଉଥିଲା, ଏ ପୁଣି ପାଗ ଘୋଡ଼େଇଲାଣି। ଇୟାକୁ ରେଡ଼ି କରୁ, ତାପରେ ଆକୁ ଲେକର ମାରିକି ରେଡ଼ି କରିଦେବା, ଏକାଥରେ ସାରିଦେବା କାମ ଆଉ କମ୍ପ୍ଲିଟ୍ କରିଦେବା। ଆଉ ମୁଁ ଆସିକି ଦେଖାଉଛି ଏକାଥରେ କ'ଣ ହେଉଛି କ'ଣ ନାହିଁ, ଦେଖିବେ। ନିକେଲ ଜିନିଷ ଗୁଡ଼ା ତ ନେଇକି ପଳେଇ ଆଇଲି। ଦେଖିପାରୁ ତ, ନିକେଲ ହେଲା, ସାଇଲେନ୍ସର ରହିଲା ଏଠି, ତାର ଜିନିଷ ରହିଲା। ତ ତା ଭିତରେ ଏଇ ବୁଲେଟଟା ସିଏ ଆସି ତାଙ୍କୁ ଖୋଲା ଖୋଲି କରିସାରିଲେଣି। ଏ ଗାଡ଼ି ଖାଲି ଲେକର ଟିକେ ମରା ହେଲେ ଏ ଗାଡ଼ି ପଳେଇବ। ଖୋଲା ହେଇକି ଆଇଲା ଯେ, କିନ୍ତୁ ଲେକର ମରା ହବ ବୋଲି ଆସିଥିଲା, କିନ୍ତୁ ପାଗ ଦେଖିକି ଆଉ ଗାଡ଼ି ଲେକର ଆଜ୍ଞା ମରା ହବନି। ଏ ଗାଡ଼ି ଲେକର ମରା ହବ ପାଗ ହେଲେ। ତ ୟାମାଟା ଯେଉଁଟା ଆସିଥିଲା, ଏଇଟା ଆମର ଭୁବନେଶ୍ୱର ବାରଙ୍ଗରୁ ଆସିଥିଲା। ବାରଙ୍ଗରୁ ଏଇଟା ଆସିଥିଲା। ଏଇଟା ଆଜି ଘଷା ଘଷି ହେବ। ପାଗ ଯେହେତୁ ହେଲା, ଏଇ ଗାଡ଼ି ବାହାରିଲା। ଆଉ ସବୁ ଜିନିଷ ନିକେଲ ପଡ଼ିଛି, ଖାଲି ହେଡ଼୍ଟା ରହିଥିଲା। ହେଡ଼୍ଟାକୁ ନିକେଲ କରିବାକୁ ଦେଇଦେବା। ଆଉ ଏଇଟାକୁ ବୋର୍ ପିଷ୍ଟନଟାକୁ ତାର ବଢ଼ିଆରେ ପେପର ତାକୁ ବେଶୀ ଆଉ ଜରି ଦେଇଦେବ ଭଲରେ। କିକ୍ ମାରିକି ଏଇଟା ଲେବୁଲ୍ କର ଆଗେ, ତାପରେ ଜରି ଦେବୁ।
ଆଉ କରି ଦେଇଦେବି।
ବାସ୍, ତ ବଢ଼ିଆରେ ଜରି ଦେଇଦେ, ହେଲା, ଯେମିତି ପାଣି ଫାଣି ପଶିବ। ସେଇଟା ସାଇଲେନ୍ସର ଫାଇଲେନ୍ସର ଜରି ଫରି ପୁରା ବଢ଼ିଆ ଜରିଟା ଦେଇଦେ। ଆଉ ସବୁ ଯାକ ମ୍ୟାଟ୍ ବ୍ଲାକ୍ ମରା ହବ, ହେଲା, ଦରଦାଡ଼ିକିନା ମାଇଯିବ। ଆଉ ଘଷା ଘଷି କରିଦେଇ ଏଇ ଗାଡ଼ିଟାକୁ ରେଡ଼ି କରିଦେବା। ଏଇ ଗାଡ଼ିଟା ପାଗ ହେଲେ ଆକୁ ବି ରଙ୍ଗ ଫଙ୍ଗ ପକେଇଦେଲେ ଏଇ ଆମା କାମ ବି ସରିଯିବ। ତ ତା ଭିତରେ ଦେଖିପାରୁଥିବେ, ମୁଁ ଯେଉଁ ଜିନିଷ ଗୁଡ଼ା ସବୁ ଆଣିଥିଲି, ରେଡ଼୍ କଲର୍ ଜିନିଷ ଗୁଡ଼ାକ ତ ଥୋଇଥିଲି, ଖରା ଖାଉଥିଲା ବେଳେ ଥୋଇଥିଲି। ୟାକୁ ଘଷା ଘଷି କରି ରେଡ଼ି କରିଦେବା। କିନ୍ତୁ ପାଣି ଠୋପା ପଇଲାଣି, ମାନେ ବର୍ଷା ବି ଟିକେ ଟିକେ ପକେଇଲାଣି। ୟାକୁ ରେଡ଼ି କରିଦେଇ ରଖେ, ଯଦି ପାଗ ଫିଟିଲା ଆଉ ଟିକେ ପରେ ଲେକର ମାରିବି, ନହେଲେ କାଲି ଲେକର ମାରିବି ୟାକୁ। ଆଉ ଇଏ ବି ରେଡ଼ି ହେଇଯାଇଛି, ହେଲା। ଏମିତି ସବୁ କାମ ଯାବେ। ଏଗୁଡ଼ା ଉଠଉନୁ ଏଇ, ଆବେ ଏଇଟା ଉଠଉନୁ, ଉଠା ଉଠା, ଏଇଟା ଖରା ହଉ ମାରିବା, ଏଇଟା ଉଠା। ଦେଖିପାରୁଥିବ ଆଜ୍ଞା, ସବୁ ଯାକ ବୁଲେଟ୍ ଜିନିଷ ଗୁଡ଼ା ବ୍ଲାକ୍ କଲର୍ ମରା ହେଇଗଲା, ହେଲା, ବ୍ଲାକ୍ କଲର୍ ମରା ହେଇଗଲା। ପାଗଟା ବି ପୁରା କୋହଲା ଅଛି। ବୁଲେଟଟାକୁ ଲେକର ମାରିଦେବା ଆଜ୍ଞା। ବ୍ଲାକ୍ କଲର୍ ତ ପକେଇ ସାରିଲିଣି, ଖାଲି ଲେକର ପକେଇଦେଲେ ବୁଲେଟ୍ କାମ ସବୁ ସରିଯିବ। ତାପରେ ରହିଲା ତଳ ଫଳ ଗୁଡ଼ା କାଲି ଘଷା ଘଷି କରି ରେଡ଼ି କରିଦିଆ। ତଳ ଲେକର ମାରିଦେଲେ ଏ ଗାଡ଼ିଟା ପଳେଇବ। ତା ସହିତ ଆ ତଳ ଗୁଡ଼ା ବି ଘଷା ଘଷି କରି ଲେକର ମାରିଦେଲେ ଏ ଗାଡ଼ିଟା ବି କାଲି ପଳେଇବ। ଦୁଇଟା ଗାଡ଼ି ବୁଲେଟ୍ ଖାଲି ଓଭର କଟ୍ ହେଉଛି, ମାନେ ଉପରେ ଉପରେ କାମ ହେଉଛି, ବୁଝିପାରୁଛ? ବେଶୀ କିଛି କାମ ନାହିଁ, ଉପରେ ଉପରେ ହେଉଛି। ତ ଏଇ ଗାଡ଼ିଟାକୁ ସେଇ ଗାଡ଼ିଟାକୁ ଆଜି ପୁରା କମ୍ପ୍ଲିଟ୍ କରିଦେଲେ କାମ ଶେଷ ହେଇଯିବ। ଆଉ ସେ ଉପରେ ରହିଲା ୟାମା ଜିନିଷ ସବୁ ରଖିଥିଲି ସେଇଠି। ଆବେ ସେ ପର୍ଦ୍ଦାଟା ପକା ହେଲା ଭାଇ, ପକେଇଦେଲା। ତା ଉପରେ ଜିନିଷ ଥୁଆ ହେଇଛି।
ବାଗେଇ ପକେଇବ।
ଠିଆ ହେଇକି ପକାଅ। ଏଠି ଥୁଆ ହେଇଛି, ତାକୁ ବି ଲେକର ମାରିଦେବା। ଲେକର ମାରିଦେଲେ କାମ ଶେଷ। ଆଉ ପାଗଟା ତ ଟିକେ କୋହଲା ଅଛି, କିନ୍ତୁ ଲେକର ମାରିଲେ ଚଳିବ। ମାରିଦେବା ଲେକରଟା। ଗନ୍ଟା ସଫା ହେଉଛି, ଲେକର ବି ବନା ସରିଲାଣି। ଲେକରଟା ମାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ମରା ହେଉଥିଲା, ଦେଖିପାରୁଥିବ, ଏତିକି ଜିନିଷ ବୁଲେଟର ଲେକର ମରା ହେଇଗଲା, ଏଇଟା ମରା ହେଇଗଲା, ଏଇଟା ମରା ହେଇଗଲା। ଏଠି ସବୁ ଜିନିଷ ଏତିକି ଯେତିକି ଥୁଆ ହେଇଛି, ସବୁ ଯାକ ଲେକର ପଡ଼ିଗଲା। ଆଉ ରହିଲା ୟାମା ଜିନିଷ ଲେକର ମରା ହବ ବୋଲି, ୟାମା ଜିନିଷ ସେପଟେ ଥୁଆ ହେଇଛି, ଦେଖିପାରୁଥିବ। ଏଇ ତଳେ ଥୁଆ ହେଇଛି, ଦେଖାଯାଉନି, ଟିକେ ଆଗକୁ ପଳେଇ ଦେଖାଯାଉନି। ଏଇ ୟାମା ଜିନିଷ ଲେକର ମରା ହବ ବୋଲି ଥିଲା, ତା ସହିତ ବୁଲେଟ ଟାଙ୍କିଟା ଅଛି, ଲେକର ମରା ହବ। ଦେଖ, ବର୍ଷା କେଡ଼େ ଜୋରେ ପକଉଛି। ଆଉ ଲେକର କ'ଣ ଆଦେହରେ ବାଲଟା ମାରିବି?
ହଁ, ଲେକର ପାଇଁ ଏଇଟା କଦଳୀ ମାରିବି, କିଛି ଆଉ ମାରିପାରିବିନି, ବୁଝିପାରିଲ? ଲେକରଟା ବନା ହେଇଛି, ବର୍ଷା ଯଦି ଛାଡ଼ିବ ଲେକର ମାରିବି, ନହେଲେ ନାହିଁ ରହିଲା। ଆଉ ଖରା ପାଗ ଥିଲା, ବର୍ଷା ଲେକର ମାରି ଆରମ୍ଭ କଲି। କ୍ୟାମେରା ଜିନିଷ ସବୁ ଥୁଆ ହେଇଥିଲା ଖରାରେ, ବର୍ଷାରେ ସବୁ ପୁଣି ଓଦା ହେଇଗଲା। ପୋଛା ହବ ଆକୁ, ପୋଛା ହେଇକି ଲେକର ମରା ହବ। ଦେଖିବା, ଯଦି ଖରା ବର୍ଷା ଛାଡ଼ିଲା ତାହେଲେ ଲେକର ମାରିବି, ନହେଲେ ରହିଲା ଇଏ ଆଉ ମରା ହବ ଲେକର କାଲି। ଆଉ ବୁଲେଟ୍ ଜିନିଷ ସବୁ ଯାକ ମରା ହେଇଗଲା, ଖାଲି ଟାଙ୍କିଟା ଅଛି। ଟାଙ୍କିଟା ମରା ହେଇଥିଲେ ସରିଯାଇଥାନ୍ତା କଥା। ଟାଙ୍କିଟା ବେଳକୁ ହିଁ ବର୍ଷାଟା ଷ୍ଟାର୍ଟ ହେଲା, ଆଉ କ'ଣ କରିବୁ? ତାକୁ ପୋଛୁଛି, ଟାଙ୍କିଟା ଓଦା ହେଇଯାଇଛି, ପୋଛୁଛି। ଦେଖାଯାଉ, ଟିକେ କମିବ ଯଦି ବର୍ଷା ଲେକର ମାରିବା, ନହେଲେ ନାହିଁ, ଦେଖିବା କ'ଣ କରିବା ଆଉ।
ଏଇଟା ବି ବର୍ଷାରେ ଲେବ ଦେଖୁଥିବେ, ବର୍ଷା ବି ଲେକର ପଡ଼ିଗଲା ଆଜ୍ଞା। ହାଲୋଜିନ୍ ହେଇ ଗରମ ଦେଇକି ଶୁଖା ହଉଛି।
ଶୁଖା ହଉଛି, ଦେଖୁଛ କେମିତି ଦେଖାଯାଉଛି?
ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି।
ଥଣ୍ଡା ମାରିଯାଉଛି, ମାରିଲା ପରେ ଲାଇଟ୍ଟା କେମିତି ଦେଖାଯାଉଛି।
କିନ୍ତୁ ଟାଙ୍କିଟା ଅଲଗା ପ୍ରକାର ଗ୍ଲେଜ୍ ଦେଖାଯିବ।
ପାଗରେ କାମ କରିବା କଥା ନୁହେଁ। ଚାମ୍ବର।
କିନ୍ତୁ ହଁ।
ଚାମ୍ବର ନାହିଁ ନା।
ବହୁତ ଜଲ୍ଦି ହବ, ଶ୍ରାବଣ ମାସଟା ଗଲା ପରେ ବହୁତ ଜଲ୍ଦି ହବ।
ଚାମ୍ବରଟା କରିଦେଲେ ତ ଲୋକଙ୍କର ଆହୁରି ପଡ଼ିବ।
କିଛି ଲୋକଙ୍କର ସାଇନିଂ ଦେଖିପାରୁଥିବେ କୋଉ ଭଳିଆ, କିନ୍ତୁ ଡୋରିଟାକୁ ଦେଖିପାରୁଥିବେ କୋଉ ଭଳିଆ ଚିକ୍ ଚିକ୍ ମାରୁଛି।
ଅରିଜିନାଲ ଡୋରିଟା ଆଉ ତସକ ଲେକର ମରା ହେଲା, ରଙ୍ଗ ହେଲା, ପୁରା ଲେକର ମରା ହେଇଛି।
ଆଉ ସାଇନିଂ ଯେଉଁମାନେ କହୁନଥିଲେ, ସାଇନିଂ ଦେଖ, ଗାଣ୍ଡି ତଳେ ଗଳିଯିବ ସାଇନିଂ।
କିଏ କହୁଛି ସେଟା? ମୋ ଆଗରେ କହୁନାହାନ୍ତି କେହି।
ସବୁ ପଛରେ କହୁଛୁ।
ଗପିଲେ କିଏ ଶୁଣୁଛି? ଆଗରେ କୁହ ସାଇନିଂ କଥା, ଦେଖେଇବା ସାଇନିଂ କାହାର କେମିତି ହଉଛି। ତମ ସାଇନିଂ ବି ଭଲ ହଉଛି, ଆମ ସାଇନିଂ ବି ଭଲ ହଉଛି। ଆମେ ତ ତମ ନାଁରେ ଗପୁନୁ, ତମେ କାହିଁ ବେକାର ଗପୁଛ? ଗପିଲେ ବି କ'ଣଟା କରିପାରୁଛ? କିଛି ତ କରିପାରୁନ। ତେଣୁ ଗପି ଗପି ରହିବ। ମୁଁ ମୋର ସେମିତି ଉପରକୁ ଉଠି ଉଠି ରହିବି। ତମେ ଗପି ଖୁସିରେ ରୁହ, ଆମେ କରିକି ଖୁସିରେ ରହୁ।
ସାଇନିଂ ଦେଖ, ବ୍ଲାକ୍ କଲର୍ ସାଇନିଂ ଚାଙ୍ଗା ଦେଖାଯାଉଛି। ଆଉ ଏପଟେ ତ ସବୁ ମରା ହେଇକି ଥୁଆ ହେଇଛି। ଆଉ ଦିଟା ବୁଲେଟ୍ ପୁରା ମରା ହେଲା। ମଡ଼ଗାର୍ଡ଼ ସାଇନିଂ ଦେଖ, ପ୍ୟାନେଲ ସାଇନିଂ ଦେଖ, ଆଉ ସାଇନିଂ ବି ଦେଖ, ପୁରା ଜହ୍ନ।
ୟାମା ଟାଙ୍କି, ବୁଲେଟ୍ ଟାଙ୍କିଟା ଲେକର ପଡ଼ିଗଲା। ଲେକର ପଡ଼ିଲା ପରେ ସାଇନିଂଟା କିଛି ଏଭଳିଆ ଦେଖାଯାଉଛି। ଗାଡ଼ିଟା ଜଳୁଛି ପୁରା ଶହେ ଶହେରେ, ବୁଝିପାରିଲ? ବୁଲେଟଟା ଖାଲି ଲେକର ପଡ଼ିପାରିଲା, କିନ୍ତୁ ୟାମା ଲେକର ପଡ଼ିପାରିଲାନି, କାହିଁକିନା ୟାମା ଲେକର ମାରିଲା ବେଳକୁ ବର୍ଷା କୁଆଡ଼େ ଥିଲା ନାଦିଲା, ଯେଉଁଟାକି ପକଉଛି ବର୍ଷା, ଦେଖିପାରୁଥିବ, ବର୍ଷା ଛାଡ଼ି ନାହିଁ ହେଲା। ୟାମାଟା ତ ସବୁ ରେଡ଼ି ରାଡ଼ି ହେଇଯାଇଛି। ମୁଁ ଆଜ୍ଞା ଚାଲିଲି ଘରକୁ ଖାଇବା ପାଇଁ। ଯଦି ଖାଇକି ଆସିଲା ବେଳେ ବର୍ଷା ଛାଡ଼ି ଯାଇଥିବ, ୟାମାଟା ଲେକର ପକେଇଦେବା। ଆରେ ୟାମାଟା କାଲି ସକାଳେ ଲେକର ପକେଇଦେଲେ ତାପରେ ଗାଡ଼ିଟା ଫିଟିଂ ଫିଟିଂ ହେଲା ପରେ ଗାଡ଼ି କାମ ସରିଯିବ। ଆଉ ଆଜ୍ଞା ମୁଁ ଚାଲିଲି ଘରକୁ ଖାଇବା ପାଇଁ, ଖାଇକି ଆସେ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆପଣମାନେ ସବୁ ଦେଖିବେ, ଯୋଡ଼ି ହେଇଥାନ୍ତୁ, ସବୁ ଜିନିଷ ଦେଖିବେ। ଆଉ ବିଷୟ ଖାଇଲା ପରେ ଗାଡ଼ିଟା ଟିକେ ଟିକେ କ'ଣ ରେଡ଼ି ରାଡ଼ି କରିଦେବ, ତାପରେ ୟାମାଟା ଘଷା ଘଷି କରିବୁ। ଆଉ ବର୍ତ୍ତମାନ ମୁଁ ଯାଇକିନା ଘରୁ ଖାଇ ପିଇ ଦେଇ ପଳେଇ ଆଇଲି। ଖାଇ ପିଇକି ଆସିଲା ଭିତରେ ସେ ଯେଉଁ ବୁଲେଟଟା ବିସିଆ ଘଷୁଥିଲା, ସେ ବୁଲେଟ ତାର ଘଷା ସରିଗଲାଣି। ଆଉ ବର୍ଷା ଯେହେତୁ ପକଉଛି ଆଜ୍ଞା, ରଙ୍ଗ ଫଙ୍ଗ ତ ଆଉ କିଛି ମାରି ହେବନି। ଏଇ ବୁଲେଟଟା ଘଷା ଚାଲିଥିଲା, ଏଇ ଘଷା ସରିଗଲାଣି ବୁଲେଟଟା। ବର୍ଷା ଆଜ୍ଞା ଥୋଇ ଦେଉଛି, ଟିକେ ଭିଜି ଯାଉ, ଭିଜିଗଲେ ଧୋଇବାକୁ ସୁବିଧା ହେବ। ଏଇ ଗାଡ଼ିଟା କାଲି ଧୁଆ ଧୁଇ ହେବ, ଧୁଆ ଧୁଇକି ରେଡ଼ି ହେଇଗଲେ କାଲି ସକାଳେ ଏଇ ଗାଡ଼ି କାମ ସରିଯିବ, ଏଇ ଗାଡ଼ିଟା କାଲି ସକାଳେ ପଳେଇବ। ତ ତା ଭିତରେ ଏଇ ବୁଲେଟର ସେ ଯେଉଁ ବୁଲେଟଟା ଥୁଆ ହେଇଛି ସେଠି, ସେ ବୁଲେଟର ରିମ୍ଟା ଥିଲା, ମୁଁ ଗୋଟେ ରିମ୍ ଘଷି ସାରିଲିଣି ଆଜ୍ଞା, ଆଉ ଗୋଟେ ରିମ୍ ଅଛି, ଆଉ ଗୋଟେ ରିମ୍ ଘଷିଦେବା। ଘଷିଲା ପରେ କାମ ସରିଯିବ ଟୋଟାଲ୍। ଆଉ ବେଶୀ ଆଜ୍ଞା ୟାମା ଜିନିଷଟା ଘଷ, ୟାମାଟା ଘଷିବ ବୋଲି ତାର ଏଇଟା ହେଡ଼୍ଟା ଖୋଲା ହେଲା, ନିକେଲ ହେଉଛି। ଆଉ ଏ ହାତରେ ବ୍ଲାକ୍ ଟେପ୍ ପୁରା ଟୋଟାଲ୍ ହେଡ଼୍ଟାକୁ ଟେପ୍ କରିଦେ, ରଙ୍ଗ ମାରିଲା ତାକୁ ଖୋଲିବା ଖାଲି, ବୁଝିପାରିଲି? ବାନ୍ଧେ ତାକୁ ପୁରା ଭିଡ଼ିକିନା, ତା ପାଣି ଫାଣି ପଶିଗଲେ ପୁଣି ଅସୁବିଧା ହେବ ନା। ତାକୁ ପୁରା ପ୍ୟାକିଂ ହେଇଗଲା ୟାମାର ଏଇଟା। ପାଗ ହେଲା ବୋଲି ଆଜି ଏ ଗାଡ଼ି ବାହାରିଲା, କିନ୍ତୁ ଏ ଗାଡ଼ି ବାହାରିଲା ଯଦି ଦେଖିବ ବର୍ଷା ହେଉଛି ସେମିତି। ଘଷିକି ରଖିବା, ଦେଖିବା ଆଉ କ'ଣ ହେଉଛି। ଆଉ ସକାଳେ ପାଗ ଦଉଛି ନା, ସକାଳେ ଯଦି 3ଟା ଯାଏଁ ପାଗ ଦେବ, ତ 3ଟା ଯାଏଁ ପାଗ ଯେମିତି ଦେଉଛି, 3ଟା ଯାଏଁ, ଯଦି 3ଟା ଯାଏଁ ପାଗ ଦେଲା ବି ତା ଦେହରେ ବି ଗାଡ଼ି ଗୁଡ଼ା ଶ୍ରାବଣ ମାସ ଭିତରେ ଅତି କମ୍ ବା 10ଟା ଖଣ୍ଡେ ଗାଡ଼ି ବାହାରିଯିବ, ବୁଝିପାରିଲେ? କିଛି ଭାବିବାର ନାହିଁ। ଆଜି ଗୋଟେ ଦିନରେ ମୁଁ ଦେଖିଲି, ଆଜି ଗୋଟେ ଦିନରେ 2ଟା ଗାଡ଼ି ବାହାରିଗଲା। ସକାଳେ ଟିକେ ଟିକେ କାମ ଅଛି ସାରିଦେଲେ 2ଟା ଗାଡ଼ି ପଳେଇବ। ବଡ଼ବାଡ଼ ବଡ଼ବାଡ଼ ଗାଡ଼ି ଗୁଡ଼ା କାଟିଦେଲେ ମୋତେ ବି ହାଲକା, ସବୁ ଜିନିଷ ସେଟଲମେଣ୍ଟ ହେଇକି ନା କାମ ଗୁଡ଼ା ବଡ଼ବାଡ଼ ବଡ଼ବାଡ଼ ସବୁ ସରି ବି ଯିବ, ବୁଝିପାରିଲେ? ତ ବି ସେ ଘଷା ଘଷି କରିବ ଏଇଟା। ମୁଁ ତ ଗୋଟାଏ ରିମ୍ ଘଷି ଦେଲିଣି, ଆଉ ଗୋଟେ ରିମ୍ ଅଛି, ଆଉ ଗୋଟେ ରିମ୍ ଘଷି ଦିଏ। ଘଷିଲା ପରେ ମୁଁ ସେ ବୁଲେଟଟା ଆଣିକିନା ବୁଲେଟ୍ ଯେଉଁ ଟିକେ ଟିକେ ଅଛି, ବୁଲେଟଟା ଘଷା ଘଷି କରିଦେବା। ତାପରେ ଦୁଇଟା ବୁଲେଟ୍ ଧୁଆ ଧୁଇ କରିଦେବି। ୟାମାଟା ଘଷିଦେବ, ୟାମାଟା ଯଦି ଟାଇମ୍ ହେଲା ଧୁଆ ହେବ ନା କାଲି ସକାଳେ ଧୁଆ ହେବ। ତାପରେ ଏଇ ଗାଡ଼ିଟା ରାତିରେ ଫିଟିଂ ହେବ, ବୁଝିପାରିଲ? ଏଇଟା ଫିଟିଂ ଫିଟିଂ କରିକି ଆକୁ ରେଡ଼ି ରେଡ଼ି କରିଦେଲେ ଆଉ କାମଟା ବି ସାରିଦେବା। ଏଇ ଗାଡ଼ି କମ୍ପ୍ଲିଟ୍ ହେଇଯାଇଛି ନା, ଏଇଟା ଫିଟିଂ ଫିଟିଂ କରିଦିଆ। ନିକେଲ ଜିନିଷଟା ଖାଲି ଆସିନଥିଲା, ପଳେଇଲା ନିକେଲ ଜିନିଷ ଆଜି। ଫିଟିଂ କରିଦେଇ ୟାକୁ ବିଦା କରିଦେବା, ବହୁତ ଶୀଘ୍ର ଇଏ ବି ପଳେଇବ।
ମୋର ଆଜ୍ଞା ସେଇ ଗୋଟେ ଆଗ ଚକାଟା ଅଛି, ଘଷିଦି। ପଛ ଚକାଟା ଘଷିଦେଲିଣି, ଖାଲି ଆଗ ଚକାଟା ଘଷିଦେଲା ପରେ ବୁଲେଟର କିଛି ଆର କାମ ନାହିଁ। ଖାଲି ଏଇ ଦୁଇଟା ପେପର ମରା ହେବ, ଟିକେ ମାନେ ଲେକର ମରା ହେବ, ଟିକେ ଘଷା ହେବ, ଇଏ ଟିକେ ଘଷା ହେବ, ଆଉ ଟିକେ ଚେକ୍ ଚାକ୍ ହେଇକିନା ରେଡ଼ି ରେଡ଼ି ହେଇଗଲେ ଗାଡ଼ିଟା କମ୍ପ୍ଲିଟ୍ ହେଇଯିବ। ସେ ଗାଡ଼ିଟା ବି ପଳେଇବ, କାମ ବି ସରିଯିବ। କାମ ସରିଗଲେ ଭଲ ଆଉ ରେଡ଼ି ହେଇଯିବ ପୁରା। ଆଉ ତ ଆଉ ଚକା ଅଛି, ଘଷିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଆଜ୍ଞା ଏଇ ୟାମାଟା ବି ଘଷା ସରିଗଲା, ସବୁ ଘଷା ଘଷି ହେଇଗଲା। ସକାଳେ ଖାଲି ଧୋଇବା, ରାତି ହେଇଗଲାଣି ନା ଆଜ୍ଞା, ଧୋଇଲେ କେଉଁଠି ସନ୍ଧି ମନ୍ଦି କନ୍ଦି ରହିଯିବ ମଳି କରିବା ଜଣା ପଡ଼ିବନି। ତ ସେଥିପାଇଁ ଆଉ ସକାଳେ ଖାଲି ଧୁଆ ଧୁଇ କରିଦେଲେ ଏଇ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯିବ। ତ ବିଶିଆ ତ ସେ ବୁଲେଟଟା ଘଷି ଦେଇଥିଲା, ସେ ବୁଲେଟଟାକୁ ଆଜ୍ଞା ମୁଁ ଧୁଆ ଧୁଇ କରିଦେବି। ହଁ, ନାଇଁ, ଏ କିଛି ଛଡ଼ା ଛଡ଼ି କରନା, ଏ ଗାଡ଼ିଟା କିଛି ଛଡ଼ା ହେବନି। ତ ଏଇ ଗାଡ଼ିଟାକୁ ସେ ଘଷୁଛି, ଘଷିଲା ପରେ ଏଇ ଗାଡ଼ିଟାକୁ ବି ରେଡ଼ି କରିଦେଲେ, ଏଇ ଗାଡ଼ିଟାକୁ ଧୋଇଦେଲେ, କାଲି ସକାଳେ ଏଇ ଗାଡ଼ିଟାକୁ ସେ ଗାଡ଼ିଟା କାମ ସାରିଦେଲେ ଏଇ ଗାଡ଼ି ଦୁଇଟା ପଳେଇବ କାଲି କାମ ହେଇକି କମ୍ପ୍ଲିଟ୍ ହେଇକିନା। ଆଜ୍ଞା ତ ବାହାରେ ବର୍ଷା ପକଉଛି, ଏଇ ଗାଡ଼ିଟାକୁ ଆଜ୍ଞା ଘୁଞ୍ଚେଇ ଦେବା, ଘୁଞ୍ଚେଇ ଦେଇ ସେଇ ଗାଡ଼ିଟାକୁ ଧୋଇଦେବା, ତାପରେ ଏ ଗାଡ଼ିଟାକୁ ଭିତରେ ପୁରେଇଦେବା, ଏ ଗାଡ଼ିଟା ସକାଳେ କାଲି ଧୋଇବା। ଆଉ କାହିଁକିନା ଆର ଅସନା ମସନା ସବୁ ଅଛି ନା, ବୁଝିପାରୁଛ? ସେ ଯୋଗୁରାକୁ ସକାଳେ ଟିକେ ନହେଲେ ଲାଇଟ୍ ଫାଇଟ୍ ମାରିକି ମାନେ ଦେଖାଯିବ, ସକାଳେ ଭଲରେ ଧୋଇ ହେବ, ଏଇଆ ହେଲା କଥା। ତ ଆଜ୍ଞା ମୁଁ ଏଇ ଗାଡ଼ିଟାକୁ ଧୋଇଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ଏବେ ସବୁ କାମ କରିବା ସରିଗଲା, ଦେଖିପାରୁଥିବେ ଆପଣମାନେ, ସବୁ କାମ ସରିଗଲା, ସବୁ ଗାଡ଼ି ଫାଡ଼ି ପୁରାପୁରି କରିଦେଲେ। ବିଶିଆ ବକ୍ସ ଟଙ୍କା ଆଣି ଏଇଠି ମେନ୍ ଷ୍ଟାଣ୍ଡ ମାରିଦେ, ତୁ ରଖିଥା, ମୁଁ ଦେଖିବା ରାତିରେ ଯଦି ଫିଟିଂ କରିବି କରିବି, ନହେଲେ ନାହିଁ ଦେଖିବା। ମୁଁ ଆସେ ଆଗେ ଯାଇକି। ସବୁ ଗାଡ଼ି ଫାଡ଼ି ପୁରେଇ ପାରି ସାରିଲିଣି, ଦେଖିପାରୁଥିବ। ଏପଟେ ଘରେ ସବୁ ଗାଡ଼ି ଫାଡ଼ି ପଶି ପାଶି ଗଲା ହେଲା, ସବୁ ଜିନିଷ ରେଡ଼ି ରେଡ଼ି ହେଇକି ପଶି ପାଶି ଗଲା। ଆଉ ସେଠି ତ ବୁଲେଟ୍ ଲେକର ମାରି ଦେଇ ଥୋଇଛି। ୟାମାର ଖାଲି ଗୋଟାଏ ଜିନିଷ ମରା ହେଇଛି, ଇଞ୍ଜିନ୍ ଗାଡ଼ିଟା ଲେକର ମରା ହେଇଛି, ପ୍ୟାନେଲ୍ ଟାଙ୍ଗି ଫାଙ୍ଗି କିଛି ଲେକର ମରା ହେଇନି। ୟାମାର ମାନେ କ'ଣ କହିଲ, ବୁଲେଟଟା ଲେକର ପକେଇଲି, ୟାମାଟା ବି ଲେକର ପକେଇଥାନ୍ତି, କିନ୍ତୁ ୟାମାର ଇଞ୍ଜିନ୍ ଗାଡ଼ିଟା ଖାଲି ଲେକର ପକେଇଛି। ତାପରେ ବର୍ଷା ପକେଇଲା, କୁଆଡ଼ୁ ଥିଲା ନାଦିଲା, ଆଉ କିଛି ପକେଇଲିନି, ରଖିଦେଲି। ଟିକେ ନହେଲେ ଲେକର ବି ଥିଲା, ଗୋଟେ ବନା ଲେକର ଦେଇ, ଯଦି ଲେକର ବନେଇ ଦେଇଥାନ୍ତି ଅଧିକ ତାହେଲେ ମାରି ଦେଇଥାନ୍ତି। ହାଲକା ଲେକର ବନେଇଥିଲି ନା, ମରା ହେଇଥାନ୍ତା। ମୁଁ କହିଲି ନାଇଁ ଥାଉ ଥାଉ, ଦେଖିବା କାଲି ସକାଳେ ପାଗ ହେଲେ, ସକାଳେ ତ ଖରା ହେଉଛି ନା, ସକାଳ ବେଳା ମାରିଦେବା, ରେଡ଼ି କରିଦେବା। ଆଉ ତ ସେଠି ଥୁଆ ହେଇଛି ସବୁ ଜିନିଷ। ଏପଟେ ଦେଖିପାରୁଥିବ, ଏଇ ବୁଲେଟଟା ବି ଘଷି ଘାସି ରେଡ଼ି ହେଇଗଲା, ଏଇଟା ବି ରେଡ଼ି ରେଡ଼ି ହେଇଗଲା। ସେଠି ଥୁଆ ହେଇଛି ତାଙ୍କ ଭାଇଙ୍କର ଯେଉଁ ଆର ଇଏଟା ଆମର କ'ଣ ଡିସ୍କଭର 125, ଡିସ୍କଭରଟା 100ଟା, ଡିସ୍କୋ 125 ତାଙ୍କର ଥିଲା, କିନ୍ତୁ 125 ଷ୍ଟିକର ନ ମିଳେ, ତାକୁ 100 କରିଦେଇଛି, ବୁଝିପାରିଲେ? ସେଥି ଭାଇଙ୍କ ସହିତ କାଲି କଥା ହେଲା ପରେ ତାଙ୍କ ଗାଡ଼ିଟା ଦେଇଦେବା। ତ ଆଜ୍ଞା ତ ଦୋକାନ ଫୋକାନ ବନ୍ଦ ବାନ୍ଦ କରିସାରିଲେଣି, ବିଶିଆ ବି ତାର ଆଜ୍ଞା ପଳେଇବ ଘରକୁ। ତ ଆଜ୍ଞା ମୁଁ ଯାଉଛି ଟିକେ, ମୋର କାମ ଅଛି। କ'ଣ ଶ୍ରାବଣ ମାସ ଆଇଲାଣି ନା, ଏଠି ନା ଶିକା ଫିକା ଆଣିବାର ଅଛି, ପିତ୍ତଳ ଶିକା କରିକା। ତ ଯାଉଛି ଆଜ୍ଞା, ବୁଝାବୁଝି କରିକି ଆସିବି, କେଉଁଠି କ'ଣ କେତେ କ'ଣ ନେଉଛି ରେଟ୍, ସେଇ ହିସାବରେ ଯଦି ହେବ ନେଇକି ପଳେଇ ଆସିବି, ନହେଲେ ଆସିକି ଦେଖାଉଛି। ଆଉ ବର୍ଷା ତ ଲାଗିକି ରହିଛି, ଦେଖିପାରୁଥିବ, ଛତା ଅଛି ପାଖରେ, ଆଉ ଜଣେ ସେଠି ଆଗରେ ଛିଡ଼ା ହେଇଛି। ତ ଆଜ୍ଞା ମୁଁ ଯାଉଛି, ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ।
ତ ମୁଁ ଏଇଠି ଆସିଥିଲି ପିତ୍ତଳ ଶିକା ନେବା ପାଇଁ। ମୋ ଶିକା ଲୋଡ଼ ହେଇଗଲାଣି, ମାନେ ପୁରେଇ ଦେଲେଣି ଦରିରେ। କାଲି ଶିକାଟା ନେଇକି ଯିବା ଦୋକାନ। ଦୋକାନ ବନ୍ଦ ବାନ୍ଦ କରିଦେଲା ପରେ ରାତିରେ ବାଉଙ୍ଗି ଫାଉଙ୍ଗି କାଢ଼ିକିନା ରେଡ଼ି ରେଡ଼ି କରିଦେବା ପୁରା। ଆଉ
ପଳେଇ ଆଇଲି ଦୋକାନ, ଆସିକିନା ବତି ବତି ଦେଇକି ଦୋକାନ ଫୋକାନ ସବୁ ବନ୍ଦ କରିଦେଲି, ଦେଖିପାରୁଥିବ। ଆଜ୍ଞା ଟାଇମ୍ ହେଲାଣି ସେ 10:30 କିମ୍ବା 11ଟା ଭିତରେ ହେବ। ଟିକେ ଶୀଘ୍ର ଘରକୁ ଯାଉଛି, ଯାଇକିନା ଯିବ ବାଉଙ୍ଗିଟା କାଢ଼ିକିନା ବାଉଙ୍ଗି କାମଟା କରିଦେବା। ମାନେ କାଢ଼ି କୁଡ଼ି ରେଡ଼ି କରିଦେଲେ ସେ ସବୁ ହେଇଯିବ। ଏଇ ରହିଲା ଶିକା, ଆଜି ନେଇକି ଘୁଙ୍ଗୁର ଫୁଙ୍ଗୁର କେତେଟା ଭାଙ୍ଗିଛି, କେତେଟା ଭଲ ଅଛି କ'ଣ ଚେକ୍ ଚାକ୍ କରିଦେଇ କାଲି ସବୁ ଆଣିକିନା ମୁଁ ରେଡ଼ି କରିଦେଇ ମୋର ଏଇ ପଛପଟ ଦୋକାନରେ। ତଳକୁ ଖାଲି ଅନେଇବାକୁ ପଡ଼ୁଛି, ଯାଇଲୁ ଲାଇଟ୍ ବନ୍ଦ ହେଇଗଲାଣି ନା, କାଳି ଖେଳି ଦେଉଥିବେ କି ଦାନାଦାର ନେଇଯାଇଛି କାଲି ନା, ଡବା ଦେଇ ପୋତିବାକୁ ପଡ଼ିବ, ଗାଈ ଫାଇ ବୁଲୁଛନ୍ତି ନା, ଅସୁବିଧା ହେବ। ତ ଏବେ ତ ଆଜି ତ ଯାହା ବି କାମ ହେଲା ଆପଣ ସବୁ ଦେଖିଲେ। ଚାଲିଲି ଘରକୁ, ଘରକୁ ଯାଇକିନା ଖାଇ ପିଇକିନା ବାଉଙ୍ଗିଟା କାଢ଼ି ଘୁଙ୍ଗୁର ଫୁଙ୍ଗୁର କାଢ଼ି ରେଡ଼ି ରେଡ଼ି କରିଦେବା, କାହିଁକିନା ସକାଳେ ତ ଟାଇମ୍ ହେଉନି, ଦୋକାନ ପଳେଇବ, ଯାହା କରିବି ରାତିରେ କରିଦେଲେ କାଲି ସକାଳେ ଆଇଲା ବାଉଙ୍ଗିଟାକୁ ନେଇକି ପଳେଇ ଆସିବି। ଆସିକିନା ଏଠି ତ ସିଷ୍ଟମଟା କରିଦେବି, ବାଉଙ୍ଗିଟା ପଲିସ୍ ଫଲିସ୍ ହେଇକି ରେଡ଼ି ହେଇଯାଇଛି, ସରିଲା କାମ। ଆଉ ତାପରେ ସୋମବାର ଖାଲି ବାହାରିବ, ଆର ସୋମବାର, ଏ ସୋମବାରଟା ଗଲେ ଆର ସୋମବାର ବାହାରିବ ନା। ତା ସହିତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣ ସବୁ ଦେଖିଲେ। ଯଦି ଆଜି ଗୋଟେ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ମଉସା।